ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 27/12/24, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ମାୟା ବହୁତ ଶକ୍ତିଶାଳୀ ଅଟେ, ତାଠାରୁ ସାବଧାନ ରୁହ। କେବେ ବି ଏହି ବିଚାର ନ ଆସୁ ଯେ ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, ଆମର ତ ସିଧାସଳଖ ଶିବବାବାଙ୍କ ସହିତ ସମ୍ପର୍କ ରହିଛି। ପ୍ରଶ୍ନ: କେଉଁ ପିଲାମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ସ୍ୱତଃ ଯାଇଥାଏ? ଉତ୍ତର: ଯିଏ ପ୍ରଥମେ ପ୍ରତ୍ୟେକ କଥାକୁ ନିଜେ ବାସ୍ତବିକ ଭାବେ ଧାରଣ କରି ପୁଣି ଅନ୍ୟମାନଙ୍କୁ କହୁଛନ୍ତି, ସେମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ସ୍ୱତଃ ଯାଇଥାଏ। ଜ୍ଞାନକୁ ପ୍ରଥମେ ନିଜେ ଜୀବନରେ ଧାରଣ କରି ବହୁତଙ୍କର ସେବା କରିବାକୁ ହେବ, ତେବେ ଯାଇ ସମସ୍ତଙ୍କର ସ୍ନେହ ମିଳିବ। ଯଦି କେହି ନିଜେ କରୁନାହାନ୍ତି, କେବଳ ଅନ୍ୟମାନଙ୍କୁ କହୁଛନ୍ତି, ତେବେ ତାଙ୍କୁ କିଏ ମାନିବ? ସିଏ ତ ଯେପରି ପଣ୍ଡିତ ହୋଇଗଲେ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ପଚାରୁଛନ୍ତି, ଆତ୍ମାମାନଙ୍କୁ ପରମାତ୍ମା ପଚାରୁଛନ୍ତି, ଏ କଥା ତ ଜାଣିଛ ଯେ ଆମେ ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛୁ। ବାବାଙ୍କର ନିଜର ରଥ ଅର୍ଥାତ୍ ଶରୀର ନାହିଁ, ଏ କଥା ଉପରେ ନିଶ୍ଚୟ ରହିଛି ନା? ଏହି ଭ୍ରୁକୁଟି ବାବାଙ୍କର ନିବାସ ସ୍ଥାନ ଅଟେ। ବାବା ନିଜେ କହୁଛନ୍ତି ଯେ ମୁଁ ଏହାଙ୍କ ଭ୍ରୁକୁଟି ମଧ୍ୟରେ ବିରାଜମାନ କରେ, ଏହାଙ୍କର ଶରୀର ଧାରସୂତ୍ରରେ ନିଏ। ଯେପରି ଆତ୍ମା ଭ୍ରୁକୁଟି ମଧ୍ୟରେ ଥାଏ, ସେହିପରି ବାବା ମଧ୍ୟ ଏଇଠାରେ ଆସି ବସିଥାନ୍ତି। ବ୍ରହ୍ମା ବି ଅଛନ୍ତି, ପୁଣି ଶିବ ବାବା ମଧ୍ୟ ଅଛନ୍ତି। ଯଦି ଏଇ ବ୍ରହ୍ମା ନଥାନ୍ତେ, ତେବେ ଶିବ ବାବା ମଧ୍ୟ ନଥାନ୍ତେ। ଯଦି କେହି କହୁଛନ୍ତି ଯେ ଆମେ ତ ଶିବ ବାବାଙ୍କୁ ହିଁ ମନେ ପକାଉଛୁ, ବ୍ରହ୍ମାଙ୍କୁ ନୁହେଁ, କିନ୍ତୁ ଶିବ ବାବା ରହିବେ କିପରି? ଶିବ ବାବାଙ୍କୁ ତ ସର୍ବଦା ଉପରେ ମନେ ପକାଇ ଆସିଛ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ଏଠାରେ ବାବାଙ୍କ ସମ୍ମୁଖରେ ବସିଛୁ। ଏପରି ତ ଭାବିବୁ ନାହିଁ ଯେ ଶିବ ବାବା ଉପରେ ଅଛନ୍ତି। ଯେପରି ଭକ୍ତି ମାର୍ଗରେ କହୁଛନ୍ତି ଯେ ଶିବ ବାବା ଉପରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରତିମା ଏଠାରେ ପୂଜା କରାଯାଉଛି। ଏହା ବହୁତ ବୁଝିବାର କଥା। ତୁମେମାନେ ଜାଣିଛ ବାବା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନର ସାଗର ଅଟନ୍ତି। ତେବେ ନଲେଜ କିପରି ଶୁଣାଉଛନ୍ତି? ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି। କେହି କେହି କହିଥାନ୍ତି ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, କିନ୍ତୁ ଶିବ ବାବା କହୁଛନ୍ତି ମୁଁ ଏହି ମୁଖ ଦ୍ୱାରା ହିଁ ତୁମକୁ କହୁଛି, ମୋତେ ମନେ ପକାଅ। ଏହା ବୁଝିବାର କଥା ନା? ବ୍ରହ୍ମା ତ ନିଜେ କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। ସେ କ'ଣ କହୁଛନ୍ତି କି ମୋତେ ମନେ ପକାଅ? ଏହାଙ୍କ ଦ୍ୱାରା ଶିବ ବାବା କହୁଛନ୍ତି ମୋତେ ମନେ ପକାଅ। ଏହି ମନ୍ତ୍ର ମୁଁ ଏହାଙ୍କ ମୁଖ ଦ୍ୱାରା ଦେଉଛି। ବ୍ରହ୍ମା ନଥିଲେ ମୁଁ ମନ୍ତ୍ର କିପରି ଦେଇଥାନ୍ତି? ବ୍ରହ୍ମା ନଥିଲେ ତୁମେ ଶିବ ବାବାଙ୍କ ସହିତ କିପରି ମିଶିଥାନ୍ତ? କିପରି ମୋ ପାଖରେ ବସିଥାନ୍ତ? ଭଲ ଭଲ ମହାରଥୀଙ୍କୁ ମଧ୍ୟ ଏପରି ଏପରି ବିଚାର ଆସିଥାଏ, ଯାହାଦ୍ୱାରା କି ମାୟା ମୋ ପାଖରୁ ମୁହଁ ବୁଲାଇ ଦେଇଥାଏ। କହିଥାନ୍ତି ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, ତେବେ ତାଙ୍କର ଗତି କ'ଣ ହେବ? ମାୟା କେତେ ଶକ୍ତିଶାଳୀ, ଏକଦମ ମୁହଁ ବୁଲାଇ ଦେଉଛି। ଏବେ ଶିବବାବା ହିଁ ତୁମର ମୁଖ ସମ୍ମୁଖକୁ କରିଛନ୍ତି। ତୁମେ ଏବେ ସମ୍ମୁଖରେ ବସିଛ, କିନ୍ତୁ ଯିଏ ଏପରି ଭାବୁଛନ୍ତି ଯେ ବ୍ରହ୍ମା ତ କିଛି ନୁହନ୍ତି, ତେବେ ତାଙ୍କର ଗତି କ'ଣ ହେବ? ସେମାନେ ଦୁର୍ଗତିକୁ ପ୍ରାପ୍ତ କରିବେ। ମନୁଷ୍ୟମାନେ ତ ଡାକୁଛନ୍ତି ଓ ଗଡ୍ ଫାଦର, ଅର୍ଥାତ୍ ହେ ଈଶ୍ୱର ପିତା। ତେବେ ଗଡ୍ ଫାଦର ଶୁଣୁଛନ୍ତି କି? କହିଥାନ୍ତି ଓ ଲିବରେଟର, ଅର୍ଥାତ୍ ମୁକ୍ତିଦାତା ଆସ। ତେବେ କ'ଣ ସିଏ ସେଇଠାରେ ହିଁ ରହି ଉଦ୍ଧାର କରିବେ? କଳ୍ପ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ବାବା ଆସିଥାନ୍ତି। ଯାହାଙ୍କ ମାଧ୍ୟମରେ ଆସିଛନ୍ତି ତାଙ୍କୁ ହିଁ ମାନୁନାହାନ୍ତି, ତେବେ କ'ଣ କୁହାଯିବ? ମାୟା ପାଖରେ ଏତେ ଶକ୍ତି ରହିଛି ଯିଏକି number 1 worth not a penny, ଅର୍ଥାତ୍ ଏକଦମ ମୂଲ୍ୟବାନ କରିଦେଉଛି, ଏକଦମ ମୂଲ୍ୟହୀନ କରିଦେଉଛି। ଏପରି ମଧ୍ୟ କୌଣସି କୌଣସି ସେଣ୍ଟରରେ ଅଛନ୍ତି। ସେଥିପାଇଁ ତ ବାବା କହୁଛନ୍ତି ସାବଧାନ ରୁହ। ଯଦିଓ ବାବା ଶୁଣାଇଥିବା ଜ୍ଞାନ ଅନ୍ୟମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ପଣ୍ଡିତ ସଦୃଶ। ଯେପରି ବାବା ପଣ୍ଡିତର କାହାଣୀ ଶୁଣାଉଛନ୍ତି, ଏହି ସମୟରେ ତୁମେ ବାବାଙ୍କ ସ୍ମୃତିରେ ରହି ଏହି ବିଷୟ ସାଗରରୁ ପାରି ହୋଇ କ୍ଷୀର ସାଗରକୁ ଯାଉଛ ନା? ଭକ୍ତି ମାର୍ଗରେ ବହୁତ କାହାଣୀ ଲେଖି ଦେଇଛନ୍ତି। ପଣ୍ଡିତ ଅନ୍ୟମାନଙ୍କୁ କହୁଥିଲା ରାମ ରାମ କହିଲେ ପାରି ହୋଇଯିବ, କିନ୍ତୁ ନିଜର ବିଲକୁଲ ବିଶ୍ୱାସ ନଥିଲା। ସେହିପରି ଯିଏ ଏଠାରେ ନିଜେ ବିକାରରେ ଯାଉଥିବ ଏବଂ ଅନ୍ୟମାନଙ୍କୁ କହୁଥିବ ନିର୍ବିକାରୀ ହୁଅ, ତେବେ ତାଙ୍କର ପ୍ରଭାବ କ'ଣ ପଡ଼ିବ? ଏଠାରେ ମଧ୍ୟ କେଉଁଠି କେଉଁଠି ଜ୍ଞାନଦାତାଙ୍କଠାରୁ ଜ୍ଞାନ ଶୁଣିଲା ବାଲା ଆଗକୁ ଚାଲି ଯାଉଛନ୍ତି। ଯିଏ ବହୁତଙ୍କର ସେବା କରନ୍ତି, ସେ ନିଶ୍ଚିନ୍ତ ସମସ୍ତଙ୍କୁ ପ୍ରିୟ ଲାଗନ୍ତି। ଯଦି କେହି ପଣ୍ଡିତ ମିଥ୍ୟାବାଦୀ ବୋଲି ଜଣାପଡ଼ିଗଲା, ତେବେ ତାଙ୍କୁ କିଏ ସ୍ନେହ କରିବ? ସ୍ନେହ ତାଙ୍କ ଆଡ଼କୁ ଚାଲିଯିବ ଯିଏ ବାସ୍ତବରେ ବାବାଙ୍କୁ ମନେ ପକାଉଥିବ। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ହପ୍ କରିଥାଏ, ଅର୍ଥାତ୍ ଖାଇ ଦେଇଥାଏ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତ କର୍ମାତୀତ ଅବସ୍ଥା ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ଲଢ଼େଇର ପ୍ରସ୍ତୁତ ହୋଇନାହିଁ। ଗୋଟିଏ ପାର୍ଶ୍ୱରେ ଲଢ଼େଇର ପ୍ରସ୍ତୁତି ହେବ, ଅନ୍ୟ ପାର୍ଶ୍ୱରେ କର୍ମାତୀତ ଅବସ୍ଥା ହେବ। ଏହାର ପୁରା କନେକ୍ସନ୍ ରହିଛି। ଲଢ଼େଇ ପୁରା ହୋଇଯିବ, ତାପରେ ଟ୍ରାନ୍ସଫର ହୋଇଯିବ ପରମଧାମକୁ। ପ୍ରଥମେ ରୁଦ୍ରମାଳା ଅର୍ଥାତ୍ ଆତ୍ମାମାନଙ୍କର ମାଳା ତିଆରି କରିବାକୁ ହେବ। ଏଇ କଥା ଆଉ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଏହି ଦୁନିଆକୁ ପରିବର୍ତ୍ତନ ହେବାକୁ ପଡ଼ିବ। ସେ ଭାବୁଛନ୍ତି ଦୁନିଆ ଆହୁରି 40,000 ଚାଲିବ। ତୁମେମାନେ ତ ଜାଣିଛ ବିନାଶ ସମ୍ମୁଖରେ ଉପସ୍ଥିତ। ତୁମେ ଅଳ୍ପ ସଂଖ୍ୟକ, ସେମାନେ ଅନେକ। ତେବେ ତୁମ କଥା କିଏ ମାନିବ? ଯେତେବେଳେ ତୁମର ବୃଦ୍ଧି ହୋଇଯିବ ଏବଂ ତୁମର ଯୋଗବଳ ଦ୍ୱାରା ଅନେକ ଆକର୍ଷିତ ହୋଇ ଆସିବେ, ଯେତିକି ତୁମର କଳଙ୍କି ବାହାରିଯିବ, ସେତିକି ତୁମ ଭିତରେ ଶକ୍ତି ଭରି ଚାଲିବ। ଏପରି ନୁହେଁ କି ବାବା ଜାନି ଜାନନହାର ଅର୍ଥାତ୍ ସର୍ବଜ୍ଞାତା ଅଟନ୍ତି। ସିଏ ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ବାବା କ'ଣ ପିଲାମାନଙ୍କର ଅବସ୍ଥାକୁ ଜାଣିବେ ନାହିଁ? ସବୁ କିଛି ଜଣାଥାଏ। ଏବେ ତ କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ। ବହୁତ ବଡ଼ ବଡ଼ ଭୁଲ ହେବା ମଧ୍ୟ ଅସମ୍ଭବ ନୁହେଁ। ଭୁଲ ତ ମହାରଥୀଙ୍କ ଦ୍ୱାରା ମଧ୍ୟ ହେଉଛି। କଥାବାର୍ତ୍ତା, ଚାଲିଚଳନ ଆଦି ସବୁ ପ୍ରସିଦ୍ଧ ହୋଇଯାଏ। ଏବେ ତ ତୁମମାନଙ୍କୁ ଦୈବୀ ଚଲନ କରିବାକୁ ପଡ଼ିବ। ଦେବତାମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା, ତେଣୁ ତୁମମାନଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ। କିନ୍ତୁ ମାୟା କାହାକୁ ମଧ୍ୟ ଛାଡ଼ୁନାହିଁ। ଏଇଭଳି ସ୍ଥିତି ହୋଇଯାଇଛି ଯେପରି ଲାଜକୁଳି ଲତା। 5ଟି ସିଡ଼ି ଅଛି ନା, ଦେହ ଅଭିମାନର ଆସିଲେ ଉପରୁ ଏକଦମ ତଳକୁ ଖସି ପଡ଼ୁଛନ୍ତି। ଯଦି ତଳକୁ ପଡ଼ିଗଲ ତେବେ ମରିଗଲ, ଅର୍ଥାତ୍ ଜ୍ଞାନ ମାର୍ଗକୁ ଛାଡ଼ି ଚାଲିଗଲ। ଆଜିକାଲି ନିଜକୁ ମାରିବା ପାଇଁ କିପରି କିପରି ଉପାୟ କରୁଛନ୍ତି। 20 ମହଲାରୁ ତଳକୁ ଖସି ଏକଦମ ସମାପ୍ତ ହୋଇଯାଉଛନ୍ତି। ଏପରି ନୁହେଁ କି ଡାକ୍ତରଖାନାରେ ପଡ଼ି ରହି ଦୁଃଖ ଭୋଗିବେ। ଆଉ ପୁଣି କେହି କେହି ନିଜ ଦେହରେ ନିଆଁ ମଧ୍ୟ ଲଗାଇ ଦେଉଛନ୍ତି। ଯଦି କେହି ରକ୍ଷା କରିଦେଲା ତେବେ କେତେ ଦୁଃଖ ଭୋଗିଥାନ୍ତି। ଜଳିଗଲେ ଆତ୍ମା ଚାଲିଯାଏ, ସେଥିପାଇଁ ଜୀବଘାତ କରିଥାନ୍ତି। ଭାବନ୍ତି ଜୀବଘାତ କରିଦେଲେ ଦୁଃଖରୁ ମୁକ୍ତି ପାଇଯିବୁ। କ୍ରୋଧ ଆସିଗଲା ତ ସବୁ ସରିଗଲା। କେହି ତ ହସ୍ପିଟାଲରେ ପଡ଼ି କେତେ ଦୁଃଖ ପାଉଛନ୍ତି। ଡାକ୍ତରମାନେ ବୁଝିଯାଆନ୍ତି ଇଏ ଦୁଃଖରୁ ମୁକ୍ତି ପାଇପାରିବ ନାହିଁ, ତାଠାରୁ ଭଲ ବିଷ ଔଷଧ ଦେଇଦେଲେ ଶେଷ ହୋଇଯିବ। କିନ୍ତୁ ସେମାନେ ଜାଣିଥାନ୍ତି ଏପରି ଔଷଧ ଦେବା ମହାପାପ। ଆତ୍ମା ନିଜେ ରହିଥାଏ, ଆତ୍ମା ନିଜେ କହିଥାଏ ଏହି କଷ୍ଟ ଭୋଗିବା ଅପେକ୍ଷା ଶରୀର ତ୍ୟାଗ କରିଦେବା ଭଲ। କିନ୍ତୁ ଶରୀରକୁ କିଏ ଅଲଗା କରିବ? ଏହା ହେଉଛି ଅପାର ଦୁଃଖର ଦୁନିଆ, ସେଠାରେ ଅପାର ସୁଖ ରହିଛି। ତୁମେ ପିଲାମାନେ ଜାଣିଛ ଏବେ ଆମକୁ ଫେରିବାକୁ ହେବ, ଦୁଃଖଧାମରୁ ସୁଖଧାମକୁ ଯିବାକୁ ହେବ, ତେଣୁ ତାକୁ ମନେ ପକାଇବାକୁ ପଡ଼ିବ। ବାବା ମଧ୍ୟ ସଙ୍ଗମ ଯୁଗରେ ଆସୁଛନ୍ତି, ଯେତେବେଳେ କି ଦୁନିଆକୁ ବଦଳାଇବାକୁ ହୋଇଥାଏ। ବାବା କହୁଛନ୍ତି ମୁଁ ଆସିଛି ତୁମମାନଙ୍କୁ ସମସ୍ତ ଦୁଃଖରୁ ମୁକ୍ତ କରି ନୂଆ ପବିତ୍ର ଦୁନିଆକୁ ନେଇଯିବା ପାଇଁ। ପାବନ ଦୁନିଆରେ ଅଳ୍ପ ସଂଖ୍ୟକ ରହିଥାନ୍ତି, ଏଠାରେ ତ ବହୁତ ଅଛନ୍ତି ଏବଂ ସମସ୍ତେ ପତିତ, ସେଥିପାଇଁ ଡାକୁଛନ୍ତି ହେ ପତିତ ପାବନ। ଏ କଥା ମଧ୍ୟ ଜାଣିଛନ୍ତି ଯେ ଆମେ ମହାକାଳକୁ ଡାକୁଛୁ, ଆମକୁ ଏଇ ଛି ଛି ଦୁନିଆରୁ ଘରକୁ ନେଇ ଚାଲ। ବାବା ନିଶ୍ଚିନ୍ତ ଆସିବେ, ସମସ୍ତେ ମରିବେ, ତେବେ ଯାଇ ତ ଶାନ୍ତି ହେବ ନା। ଶାନ୍ତି ଶାନ୍ତି କହି ଚିତ୍କାର କରୁଛନ୍ତି, ଶାନ୍ତି ତ କେବଳ ଶାନ୍ତିଧାମରେ ହିଁ ହେବ। ପରନ୍ତୁ ଏଇ ଦୁନିଆରେ ଶାନ୍ତି କିପରି ହେବ? ଏଠାରେ ତ ବହୁତ ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ତ ସୁଖ ଶାନ୍ତି ଉଭୟ ଥିଲା, ଏବେ ତ କଳିଯୁଗରେ ଅନେକ ଧର୍ମ ରହିଛି। ଯେତେବେଳେ ସେସବୁ ସମାପ୍ତ ହୋଇଯିବ, ଗୋଟିଏ ଧର୍ମର ସ୍ଥାପନା ହେବ, ସେତେବେଳେ ଯାଇ ସୁଖ ଶାନ୍ତି ଆସିବ। ବାବାଙ୍କର ହାହାକାର ପରେ ପୁଣି ଜୟ ଜୟକାର ହେବ। ଆଗକୁ ଗଲେ ଦେଖିବ ମୃତ୍ୟୁର ବଜାର କେତେ ଗରମ ହେବ, କିପରି ମରିବେ, ବମ୍ ଦ୍ୱାରା ମଧ୍ୟ ନିଆଁ ଲାଗିବ। ସେହି ସମୟ ଆସିଲେ ସମସ୍ତେ କହିବେ ଯେ ବାସ୍ତବରେ ବିନାଶ ତ ନିଶ୍ଚିନ୍ତ ହେବ। ତୁମେ ପିଲାମାନେ ଜାଣିଛ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି। ବିନାଶ ତ ନିଶ୍ଚୟ ହେବ। ଗୋଟିଏ ଧର୍ମର ସ୍ଥାପନା ବାବା କରାଉଛନ୍ତି, ରାଜଯୋଗ ମଧ୍ୟ ଶିଖାଉଛନ୍ତି। ବାକି ସବୁ ଧର୍ମ ସମାପ୍ତ ହୋଇଯିବ। ଏସବୁ କଥାର ଗୀତାରେ କିଛି ବର୍ଣ୍ଣନା ନାହିଁ। ତେବେ ଗୀତା ପଢ଼ି ଲାଭ କ'ଣ? ଶାସ୍ତ୍ରରେ ବର୍ଣ୍ଣିତ ଅଛି ସମ୍ପୂର୍ଣ୍ଣ ପ୍ରଳୟ ହୋଇଯିବ, ସାରା ଦୁନିଆ ଜଳମୟ ହୋଇଯିବ। ଯଦିଓ ଜଳମଗ୍ନ ହୋଇଥାଏ, ପରନ୍ତୁ ସାରା ଦୁନିଆ ତ ଜଳମୟ ହୁଏ ନାହିଁ। ଭାରତ ତ ଅବିନାଶୀ ପବିତ୍ର ଭୂମି ଅଟେ। ସେଥିରେ ମଧ୍ୟ ଆବୁ ହେଉଛି ସବୁଠାରୁ ପବିତ୍ର ତୀର୍ଥସ୍ଥାନ, ଯେଉଁଠି ବାବା ଆସି ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଦିଲୱାଡ଼ା ମନ୍ଦିର ଏହାର କେତେ ଭଲ ସ୍ମୃତି ଚିହ୍ନ ଅଟେ, କେତେ ଅର୍ଥପୂର୍ଣ୍ଣ ସ୍ମାରକୀ ରହିଛି। ପରନ୍ତୁ ଯେଉଁମାନେ ନିର୍ମାଣ କରିଛନ୍ତି ସେମାନେ ମଧ୍ୟ ଏହା ଜାଣିନାହାନ୍ତି। ତଥାପି ସେମାନେ ଭଲ ବୁଦ୍ଧିମାନ ଥିଲେ ନା। ଦ୍ୱାପର ଯୁଗରେ ମଧ୍ୟ ନିଶ୍ଚିନ୍ତ ଭଲ ବୁଦ୍ଧିମାନ ଥିବେ। କଳିଯୁଗରେ ତ ସମସ୍ତେ ତମ ପ୍ରଧାନ। ସବୁ ମନ୍ଦିର ଠାରୁ ତାହା ହେଉଛି ଶ୍ରେଷ୍ଠ, ଯେଉଁଠି ତୁମେମାନେ ବସିଛ। ତୁମେ ଜାଣିଛ ଆମେ ଚୈତନ୍ୟ ଅଟୁ। ସେ ହେଉଛି ଆମର ଜଡ଼ ସ୍ମୃତି ଚିହ୍ନ। ବାକି ଭବିଷ୍ୟତରେ ଆହୁରି ବି ଅନେକ ମନ୍ଦିର ତିଆରି ହେବ। ପୁଣି ସବୁ ମନ୍ଦିର ଆଦି ନଷ୍ଟ ହେବାର ସମୟ ବି ଆସିବ। ସବୁ ମନ୍ଦିର ଆଦି ଭାଙ୍ଗି ତୁଟିଯିବ, ହୋଲସେଲ ମୃତ୍ୟୁ ହେବ। ମହାଭାରତ ଲଢ଼ାଇର ଗାୟନ ରହିଛି ନା, ଯେଉଁଠାରେ ସମସ୍ତେ ଖଲାସ ହୋଇଯିବେ। ଏ କଥା ମଧ୍ୟ ତୁମେ ବୁଝୁଛ। ବାବା ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ବାବାଙ୍କୁ ରଥ ତ ଦରକାର ନା। ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରେ ସେତେବେଳେ ହଲଚଲ ହୋଇଥାଏ। ଆତ୍ମା ଶରୀରରୁ ବାହାରିଗଲା ପରେ ଶରୀର ବଡ଼ ହୋଇଥାଏ। ତେବେ ବାବା ବୁଝାଉଛନ୍ତି ଏବେ ତୁମକୁ ଘରକୁ ଯିବାକୁ ହେବ, ତୁମକୁ ଲକ୍ଷ୍ମୀ ନାରାୟଣ ସଦୃଶ ହେବାକୁ ପଡ଼ିବ। ସେଥିପାଇଁ ଗୁଣ ମଧ୍ୟ ସେହିପରି ହେବା ଦରକାର। ତୁମେ ପିଲାମାନେ ଏହି ଖେଳକୁ ମଧ୍ୟ ଜାଣିଛ। ଏହି ଖେଳ କେତେ ବିଚିତ୍ର ଭାବେ ତିଆରି ହୋଇଛି। ଏହି ଖେଳର ରହସ୍ୟକୁ ବାବା ବସି ବୁଝାଉଛନ୍ତି। ବାବା ଜ୍ଞାନର ସାଗର, ବୀଜରୂପ ଅଟନ୍ତି ନା। ବାବା ହିଁ ଆସି ସାରା ବୃକ୍ଷର ଜ୍ଞାନ ଦେଇଥାନ୍ତି। ଏଥିରେ କ'ଣ କ'ଣ ହୋଇଥାଏ, ତୁମେ ଏଥିରେ କେଉଁ ଅଭିନୟ କରିଛ? ଆଧାକଳ୍ପ ହେଉଛି ଦୈବୀ ରାଜ୍ୟ, ଅଧାକଳ୍ପ ହେଉଛି ଆସୁରୀ ରାଜ୍ୟ। ଯେଉଁମାନେ ଭଲ ଭଲ ପିଲା ତାଙ୍କ ବୁଦ୍ଧିରେ ସାରା ଜ୍ଞାନ ରହିଥାଏ। ବାବା ତୁମକୁ ନିଜ ସମାନ କରୁଛନ୍ତି। ଶିକ୍ଷକ ମଧ୍ୟ କ୍ରମାନୁସାରେ ପଢ଼ିଥାନ୍ତି। କେହି ତ ଶିକ୍ଷକ ହୋଇ ପୁଣି ବିଗିଡ଼ି ଯାଇଥାନ୍ତି। ବହୁତଙ୍କୁ ଶିକ୍ଷା ଦେଇ ପୁଣି ନିଜେ ଏହି ଜ୍ଞାନ ମାର୍ଗକୁ ଛାଡ଼ି ଚାଲି ଯାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭିତରେ ଭିନ୍ନ ଭିନ୍ନ ସଂସ୍କାର ଥାଏ। ବାବା ବୁଝାଉଛନ୍ତି ଏଠାରେ ମଧ୍ୟ ଯିଏ ଜ୍ଞାନକୁ ଠିକ୍ ଭାବରେ ବୁଝୁନାହାନ୍ତି, ଚଳଣି ସୁଧାରୁନାହାନ୍ତି, ସେମାନେ ବହୁତଙ୍କୁ ଦୁଃଖ ଦେବାର ନିମିତ୍ତ ହୋଇଯାଉଛନ୍ତି। ଏ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଅସୁରମାନେ ଲୁଚିକରି ବସୁଥିଲେ, ପୁଣି ବାହାରକୁ ଯାଇ ବିଶ୍ୱାସଘାତକ ହୋଇ ବହୁତ ହଇରାଣ କରୁଥିଲେ। ଏହିଭଳି ବହୁତ କିଛି ହେବାରେ ଲାଗିଛି। ଉଚ୍ଚରୁ ଉଚ୍ଚ ବାବା ଯେଉଁ ସ୍ୱର୍ଗ ସ୍ଥାପନ କରୁଛନ୍ତି ସେଥିରେ କେତେ ବିଘ୍ନ ରୂପ ହୋଇଯାଉଛି। ଉଚ୍ଚରୁ ଉଚ୍ଚ ବାବା ଯେଉଁ ସ୍ୱର୍ଗ ସ୍ଥାପନା କରୁଛନ୍ତି ସେଥିରେ କେତେ ବିଘ୍ନ ରୂପ ହୋଇଯାଉଛନ୍ତି। ବାବା ବୁଝାଉଛନ୍ତି ପିଲାମାନେ ସୁଖ ଶାନ୍ତିର ସ୍ତମ୍ଭ ଅଟ। ବାବା କହୁଛନ୍ତି ତୁମେ ପିଲାମାନେ ସୁଖ ଶାନ୍ତିର ସ୍ତମ୍ଭ ଅଟ। ତୁମେ ବହୁତ ରାଜକୀୟ ଅଟ। ତୁମଠାରୁ ରୟାଲ ବା ରାଜକୀୟ ଏହି ସମୟରେ ଆଉ କେହି ନାହାନ୍ତି। ତୁମେ ବେହଦ ବାବା ଅର୍ଥାତ୍ ଅବିନାଶୀ ପିତାଙ୍କର ସନ୍ତାନ ଅଟ। ତେଣୁ କେତେ ମିଠା ହୋଇ ଚାଲିବା ଦରକାର। କାହାକୁ ଦୁଃଖ ଦେବା ଉଚିତ ନୁହେଁ, ନଚେତ୍ ତାହା ଶେଷ ସମୟରେ ମନେ ପଡ଼ିବ, ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବା କହୁଛନ୍ତି ଏବେ ତ ଘରକୁ ଯିବାକୁ ହେବ। ସୂକ୍ଷ୍ମ ଲୋକରେ ପିଲାମାନଙ୍କୁ ବ୍ରହ୍ମାଙ୍କର ସାକ୍ଷାତକାର ହୋଇଥାଏ। ତେଣୁ ତୁମେ ମଧ୍ୟ ଏପରି ସୂକ୍ଷ୍ମ ଲୋକ ନିବାସୀ ହୁଅ। ମୁଭି ଅର୍ଥାତ୍ ଫରିସ୍ତା ସ୍ୱରୂପର ଅଭ୍ୟାସ ମଧ୍ୟ କରିବାକୁ ହେବ। ସେଥିପାଇଁ ବହୁତ କମ୍ ଏବଂ ମିଠା କଥା କୁହ। ଏହିଭଳି ପୁରୁଷାର୍ଥ କରି କରି ତୁମେ ଶାନ୍ତିର ସ୍ତମ୍ଭ ହୋଇଯିବ। ତୁମର ଶିକ୍ଷାଦାତା ସ୍ୱୟଂ ଭଗବାନ ଅଟନ୍ତି। ତୁମର ଶିକ୍ଷାଦାତା ସ୍ୱୟଂ ବାବା ଅଟନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ।
ଭକ୍ତି ମାର୍ଗ ଟକି ଅର୍ଥାତ୍ ବାଣୀର ମାର୍ଗ ଅଟେ। ଏବେ ତୁମକୁ ଶାନ୍ତ ରହିବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବହୁତ ରାଜକୀୟତାର ସହିତ ମିଠା ହୋଇ ଚାଲିବାକୁ ହେବ। ଶାନ୍ତି ଏବଂ ସୁଖର ସ୍ତମ୍ଭ ହେବାକୁ ହେଲେ ବହୁତ କମ୍ ଏବଂ ମିଠା କଥା କହିବାକୁ ହେବ। ଫରିସ୍ତା ସ୍ୱରୂପରେ ରହିବାର ଅଭ୍ୟାସ କରିବାକୁ ହେବ, ବାଣୀରେ ଆସିବାର ନାହିଁ। ସେକେଣ୍ଡ ନମ୍ବର, ନିଜର ଚାଲିଚଳନକୁ ଦୈବୀ ସ୍ୱରାଜ୍ୟ କରିବାକୁ ହେବ। ନିଜର ଚାଲିଚଳନକୁ ଦୈବୀ କରିବାକୁ ହେବ। ଲାଜକୁଳି ଲତା ଭଳି ହେବାର ନାହିଁ। ଅନ୍ତିମ ସମୟରେ ଅନ୍ତିମ ଲଢ଼ାଇ ଲାଗିବା ପୂର୍ବରୁ କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ନିଜେ ନିର୍ବିକାରୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ନିର୍ବିକାରୀ କରିବାର ସେବା କରିବାକୁ ହେବ। ଆଜିର ବରଦାନ, ପବିତ୍ର ସ୍ନେହର ପାଳନା ଦ୍ୱାରା ସମସ୍ତଙ୍କୁ ସ୍ନେହର ସୂତ୍ରରେ ବାନ୍ଧୁଥିବା ମାଷ୍ଟର ସ୍ନେହର ସାଗର ହୁଅ। ବିସ୍ତାର, ଯେତେବେଳେ ସ୍ନେହର ସାଗରଙ୍କ ସହିତ ସ୍ନେହ ସମ୍ପନ୍ନ ନଦୀମାନଙ୍କର ମିଳନ ହୋଇଥାଏ, ସେତେବେଳେ ନଦୀ ମଧ୍ୟ ନିଜର ପିତାଙ୍କ ସମାନ ମାଷ୍ଟର ସ୍ନେହର ସାଗର ହୋଇଯାଏ। ସେଥିପାଇଁ ସାରା ବିଶ୍ୱର ଆତ୍ମାମାନେ ସ୍ନେହର ଅନୁଭବ ଦ୍ୱାରା ସ୍ୱତଃ ହିଁ ନିକଟକୁ ଆସିଥାନ୍ତି। ପବିତ୍ର ସ୍ନେହ ବା ଈଶ୍ୱରୀୟ ପରିବାରର ପାଳନା ଚୁମ୍ବକ ଭଳି ସ୍ୱତଃ ହିଁ ପ୍ରତ୍ୟେକଙ୍କ ପାଖକୁ ଟାଣି ଆଣିଥାଏ। ଏହି ଈଶ୍ୱରଙ୍କର ସ୍ନେହ ସମସ୍ତଙ୍କୁ ସହଯୋଗୀ କରିବା ସହିତ ଆଗକୁ ବଢ଼ିବାର ସୂତାରେ ବାନ୍ଧି ଦେଇଥାଏ। ସ୍ଲୋଗାନ, ଯଦି ସଂକଳ୍ପ, ବାଣୀ, ସମୟ, ଗୁଣ ଏବଂ ଶାନ୍ତି ରୂପକ ସମ୍ପତ୍ତିକୁ ଜମା କରିଚାଲିବ, ତେବେ ଏସବୁର ସହଯୋଗ ମଧ୍ୟ ମିଳିବାକୁ ଲାଗିବ। ଓମ୍ ଶାନ୍ତି।